ମିଛ ନିର୍ବନ୍ଧ।
ବକବାସ! ଆରେ, ଏତେ ସବୁ ପରିସ୍ଥିତି ପରେ ତୁ କଣ ଏମିତି ହସୁଛୁ?
ବାପା, ମୁଁ ଭୁବନେଶ୍ୱରରେ ଚାକିରି କଲା ପରେ ସମସ୍ତଙ୍କ ପାଇଁ ପର ହେଇଯାଇଛି ଆଉ ସମସ୍ତଙ୍କ ସହିତ ମୋ ସମ୍ପର୍କ ହେଇଯାଇଛି ମିଛ ସମ୍ପର୍କ।
ଏ ଭାଇ, ଏ ଭାଇ, ତୁ ସେମିତି କହ ରେ। ତୁ ଏମିତି କହିବୁ ନା ବାପା, ମୁଁ ମରିଯିବ ରେ।
ପ୍ରକାଶ, ମୁଁ କିଛି ଭୁଲ କହୁନି ରେ। ମୁଁ ଯାହା କହୁଛି ସତ କହୁଛି।
ଚୁପ୍! ସତ କହୁଛୁ? ଆରେ, କୋଉଟା ସତ କହୁଛୁ? ଏ, ତୁ ଯଦି ଭୁବନେଶ୍ୱରରେ କୋଉ ଅନ୍ୟ ଝିଅକୁ ଭଲ ପାଉଛୁ, ତାକୁ ବିବାହ କରିବାକୁ କଥା ଦେଇଛୁ, ତାହେଲେ ସେଇ କଥାର ଶପଥ ମାନ ପାଇଁ ଏତେ ଅଙ୍କା ବଙ୍କା କଥା କହୁଛୁ କାହିଁକି?
ଆରେ ବାବା, ମୁଁ କିଛି ଅଙ୍କା ବଙ୍କା କଥା କହୁନି। ମତେ ଟିକେ ବୁଝିବାକୁ ଚେଷ୍ଟା କର ବାପା। ମୋ ଜୀବନ ବଦଳି ଯାଇଛି।
ଏ ଭାଇ, ଏ ଭାଇ, ଏ ଭାଇ, ଶୁଣ। ଓ ଆରେ, ରହିଚାଲ, ମୁଁ ତ ବାପା ଡାକୁଛି।
ବାପା, ଏ ବୋଉ, ଶୁଣିପାରିଲ ତ ତମେ ମାନେ? ଶୁଣିପାରିଲ ତ କଣ ଭାଇ ଚାଲିଗଲା?
ଏଇ, ମତେ ଯେମିତି ଲାଗୁଛି ଓମଟା ଭୁବନେଶ୍ୱରରେ ଚାକିରି କଲା ପରେ ସେ ଆମ ଝିଅକୁ ସବୁଦିନ ପାଇଁ ଭୁଲିଗଲେ ନା?
ଏ ଶ୍ରାବଣୀ, ମୁଁ ନିଜେ ପ୍ରଶ୍ନର ଉତ୍ତର ଖୋଜି ପାଉନି, ଆଉ ତମକୁ ବାକି ଉତ୍ତର ଦେବି? ବାପା, ତମେ କାନ୍ଦୁଛ ବାପା? ଆରେ ମାନସ, ଆରେ ମୁଁ ଏକା କାନ୍ଦୁନି ରେ, ମୋ ସାଙ୍ଗରେ ତୋ ବୋଉ ବି କାନ୍ଦୁଛି। ଆଉ ଆମ ସାଙ୍ଗରେ ଛାତି ଫଟେଇ କାନ୍ଦୁଛି ସେଇ ବାହାର ଟୋକା। ଆଉ ଖୋଜୁଛି ତା ଚିଠି ମାନଙ୍କୁ, ଆଉ ଖୋଜୁଛି ତା ପ୍ରେମ ଫଗୁଣକୁ। ସେ ତାକୁ ନ ପାଇବାରୁ ସେ ବାହୁନି ବାହୁନି କହୁଛି, ଜଳି ଯାଉଛି ମୋ ସୁଖ ଦୁନିଆ, ଏ ପ୍ରେମ ଫଗୁଣରେ ଲାଗିଛି ନିଆଁ।